ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସ୍ୱାସ୍ଥ୍ୟ, ବୟନଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ପୁଞ୍ଜି ଖଟାଇବାକୁ ମନ ବଳାଇଛନ୍ତି ନିବେଶକ। 3 ବର୍ଷରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିବେଶ ହେବ 2700 କୋଟିରୁ ଅଧିକ। ସେହିପରି ବୟନଶିଳ୍ପ କ୍ଷେତ୍ରରେ 6500 ଲୋକଙ୍କୁ ମିଳିବ ନିଯୁକ୍ତି। ସେପଟେ ଏମ୍ଏସ୍ଏମ୍ଇ ଶିଳ୍ପରେ 1177 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି।
ରାଜ୍ୟରେ 3 ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଞ୍ଜିନିବେଶ ହେବ 2760 କୋଟି ଟଙ୍କା। ଡିଜିଟାଲ ଡିସ୍ପେନ୍ସରୀରେ ଖର୍ଚ୍ଚ ହେବ 90 କୋଟି ଟଙ୍କା। ସେହିପରି ରୋଗ ନିରୂପଣ ଓ ଡାୟାଲିସିସ୍ କ୍ଷେତ୍ରରେ ନିବେଶ ହେବ 700 କୋଟି। ରାଜ୍ୟର 25ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସୁଲଭ ସ୍ୱାସ୍ଥ୍ୟସେବା କେନ୍ଦ୍ର। ଏଥିପାଇଁ 1300 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଝାରସୁଗୁଡ଼ାରେ ହୃଦରୋଗ ସ୍ୱାସ୍ଥ୍ୟସେବା ପାଇଁ ଖୋଲିବ ହସ୍ପିଟାଲ। ଏଥିପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ସେହିପରି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନିବେଶ ହେବ 600 କୋଟି। ଏହିସବୁ ପୁଞ୍ଜିନିବେଶ ସରକାରୀ ଓ ଘରୋଇ ଭାଗିଦାରୀରେ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି ସେବା ମାଗଣାରେ ମିଳିବ ଏବଂ ଆଉ କିଛି ଚିକିତ୍ସା ପାଇଁ ବିଲ୍ ପଇଠ ପରେ ଆର୍ଥିକ ସହାୟତା ଦେବେ ସରକାର।
We are going to set up 102 numbers of digital dispensary with a cost of rupees 90 crore, diagnosis, dialysis services in almost every medical college hospital in 700 crores, affordable health care project at 25 locations.
ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବୟନ ଶିଳ୍ପରେ ନିବେଶର ପ୍ରତିଶ୍ରୁତି ଦେଇଛନ୍ତି ଶିଳ୍ପ ସଂସ୍ଥା। ସାହି ଏକ୍ସପୋର୍ଟ କମ୍ପାନୀ 51 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ସେହିପରି ୱାର୍ଲଡ ଲୋଟସ୍ ଫ୍ୟାସନ୍ 20 କୋଟି ଟଙ୍କା ପୁଞ୍ଜି ଖଟାଇବ। ଫଳରେ ରାଜ୍ୟରେ ଆଉ 6500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ସାହି ଏକ୍ସପୋର୍ଟସ୍ ଯାହା ବର୍ତ୍ତମାନ ସେ 51 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କର ଇଣ୍ଡଷ୍ଟ୍ରିକୁ ଆହୁରି ଏକ୍ସପାନ୍ସନ୍ କରିବା ପାଇଁ ସେ ଚାହିଁଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି। ତା ସହିତ ଆଦିତ୍ୟ ବିର୍ଲା ଗ୍ରୁପର ପ୍ୟାଣ୍ଟାଲୁନ୍ସ ଯେଉଁ କଲେକ୍ସନ୍ ରହିଛି ତାଙ୍କର, ସେଇଥିପାଇଁ ମଧ୍ୟ ସେ 66 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ସେହିପରି କନକ୍ଲେଭରେ ଏମ୍ଏସ୍ଏମ୍ଇ ଶିଳ୍ପରେ 1177 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ପ୍ରତିଶ୍ରୁତି ମିଳିଛି। ସେଥିମଧ୍ୟରୁ ସାମୁଦ୍ରିକ ଖାଦ୍ୟ ଶିଳ୍ପରେ 820 କୋଟି ଟଙ୍କା ନିବେଶ ହେବ। ଏହି ନିବେଶ କରିବେ ଗୁଜରାଟର ଓଡ଼ିଆ ଶିଳ୍ପପତି ଉଦୟ ଶଙ୍କର ସେଠୀ।
Dr. Uday Shankar Sethi, he is an Odia entrepreneur and he will be setting up shrimp farming, seafood processing, seafood testing, aqua research, ଏସବୁ ଆଇଟମ୍ସ ଉପରେ ତାଙ୍କର ଇନଭେଷ୍ଟମେଣ୍ଟ ହେବ।
ମୁଁ ଗତଥର ବି ମେକ୍ ଇନ୍ ଓଡ଼ିଶାରେ ପ୍ରଥମ MOU sign କରିଥିଲି, ଯେଉଁଟାକି ଏବେ କାମ ଚାଲିଛି ମୋର। Already I have started investing. ଆଉ ଏଇ ବର୍ଷ ବି ସେ ପ୍ରଥମ ମୋତେ ଇନଭାଇଟ୍ କରିଥିଲେ, ମୁଁ ଆସିଲି। ଆସିକି ଅଲରେଡ଼ି ଆମେ 5ଟା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ପାଇଁ ଅଲରେଡ଼ି MOU sign କରିସାରିଲୁନି, ଯେଉଁଟାକି ଅଲରେଡ଼ି କହିସାରିଲେଣି ସେ ଡିଟେଲ୍ 820 କୋଟି ଟଙ୍କାର।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଜନେସ୍ ସମିଟ୍ରେ ମହାକାଶ ଓ ପ୍ରତିରକ୍ଷା ମାନୁଫାକ୍ଚରିଂ, କୃଷି ବ୍ୟବସାୟ ଭଳି କ୍ଷେତ୍ରରେ ନିବେଶ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।